ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ସଚିବ ପ୍ରଥମେ କରଞ୍ଜିଆ କଲେଜ ପଡ଼ିଆରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସେ ଆୟୋଜିତ ହୋଇଥିବା ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଅସୁବିଧାକୁ ନେଇ ସ୍ଥାନୀୟ ଲୋକମାନଙ୍କ ସହ ସେ ଆଲୋଚନା କରିଥିଲେ ଏବଂ ସେମାନଙ୍କଠାରୁ ଦାବିପତ୍ର ମଧ୍ୟ ଗ୍ରହଣ କରିଥିଲେ। ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ ପାଇଁ 20 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ କରିଛନ୍ତି ବୋଲି 5ଟି ସଚିବ କହିଥିଲେ। ଏହାପରେ ସେ ଯଶୀପୁର ମହାର୍ଦ୍ଦ ପଳସା ମିନି ଷ୍ଟାଡିୟମରେ ହେଉଥିବା ଜନଶୁଣାଣିରେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଓ ଅଞ୍ଚଳର ସୁବିଧା ଅସୁବିଧାକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଯଶୀପୁର କ୍ଷୁଦ୍ର ଜଳସେଚନ ନିମନ୍ତେ 63 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ କରିଥିବା 5ଟି ସଚିବ ଘୋଷଣା କରିଥିଲେ। କରଞ୍ଜିଆ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଥିବା ସ୍କୁଲ ଓ କଲେଜଗୁଡ଼ିକ 5ଟିରେ ସାମିଲ ହୋଇଥିବା ସେ ଘୋଷଣା କରିଥିଲେ। ପରେ ରାଇରଙ୍ଗପୁର ସହର ଗସ୍ତରେ ଆସି ମିଶନ ଶକ୍ତି ମହିଳାଙ୍କୁ ଭେଟି ଅଭିଯୋଗ ଶୁଣିଥିଲେ। ମିଶନ ଶକ୍ତି ଜରିଆରେ ମାମାନେ କିପରି ଲାଭବାନ ହେଉଛନ୍ତି ତାହା ବୁଝିଥିଲେ। 8 ଦିନ ଭିତରେ ସବୁ ଅଭିଯୋଗ ପୂରଣ ହେବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର ଶତାଧିକ ଲୋକ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।